ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା କୋଶିଳା ଶାଗର ତରକାରୀ। ତ ତରକାରୀ ବନାଇବା ପାଇଁ ମୁଁ କିଛି ସାରୁ କାଟି ନେଇଛି, କିଛି ଝୁଡ଼ଙ୍ଗ ଛୁଇଁ ଆଉ କିଛି ଆଳୁ ଚୋପା ଛଡ଼େଇ କାଟି ନେଇଛି, ଆଉ ନେଇଛି କିଛି କୋଶିଳା ଶାଗକୁ ଟିକ୍ ଟିକ୍ କରି କାଟି ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ତେଲ ଗରମ କରି ମୁଁ ପରିବା ତକ ଫାଷ୍ଟ ଭାଜି ନେବି। ଫାଷ୍ଟ ମୁଁ ସାରୁଟା ଭାଜି ନେଉଛି। ପରିବାଟା ଭାଜି ନେବା ଦ୍ୱାରା କ'ଣ ହେବ ନା, ସାରୁଟା ଭାଜି ନେଲେ ତା'ର ଲାଳ ଅଂଶଟା କଟିଯିବ। ତ ବେଶୀ ଡିପ୍ ଫ୍ରାଏ କରିବିନି, ବଟ୍ ନର୍ମାଲ୍ ଟିକେ ଭାଜି ନେବି। ସାରୁଟା ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଳୁ ଆଡ଼୍ କରିନେବି। ତ ଆଳୁଟା ଭାଜି ହେବା ଭିତରେ କ'ଣ ହେବ ନା, ସାରୁଟା ଆମର ପୁରା ଭଲସେ ଭାଜି ଆସିଥିବ, ଯେଉଁଟା କି ଆଉ ତରକାରୀରେ ବେଶୀ ଲାଳ ଲାଗିବନି। ତ ଏବେ ଆଳୁ ଆଉ ସାରୁକୁ ଭଲସେ ଭାଜି ନେବି। ଆଳୁ ଟିକେ ଭାଜି ହେଇ ଆସିବା ପରେ ସେଥିରେ ମୁଁ ଝୁଡ଼ଙ୍ଗ ଛୁଇଁକୁ ଆଡ଼୍ କରିକି ଭାଜି ନେବି। ଭଲସେ ଆମେ ପରିବା ଗୁଡ଼ିକୁ ଭାଜି ନେବା। ତା ଭିତରେ ଆମେ ମସଲା ପ୍ରିପେୟାର କରିନେବା। ତ ମୁଁ ତରକାରୀ ପାଇଁ ନେଇଛି କିଛି ଜିରା ଆଉ ସୋରିଷ ଆଉ ଲଙ୍କା। ତ ଆପଣ ଏଇଠି ପିଆଜ ରସୁଣ ଆଡ଼୍ କରିପାରିବେ। ମସଲା ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟିକୁ ଏବେ ମୁଁ ସେଇ ଡାଇରେକ୍ଟ ପରିବାରେ ଦେଇଦେବି। ତ ମୁଁ ଏଇଟା ଛୁଙ୍କଟା ଆକ୍ଚୁଆଲି ଲାଷ୍ଟକୁ କରିବି, ତେଣୁକରି ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଦେଇଦେଇଛି ମସଲାଟା। ସୋରିଷ ମସଲାଟା ମୁଁ ପକାଇଦେବି ଭଲସେ। ତାକୁ ଟିକେ ଫୁଟିବାକୁ ଏଣିକି ଆମେ ଛାଡ଼ିଦେବା। ଟିକେ ଫୁଟି ଆସିବା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଆଡ଼୍ କରିସାରିବା ପରେ ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଡ଼୍ କରିବା। ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ଏବେ ଟିକେ ତରକାରୀକୁ ଭଲସେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା କୋଶିଳା ଶାଗକୁ ଆଡ଼୍ କରିଦେବା। ଶାଗଟା ଆକ୍ଚୁଆଲି କମ୍ ସିଝା ଖାଏ, ତେଣୁକରି ଲାଷ୍ଟକୁ ଆମେ ଆଡ଼୍ କରିବା। ଶାଗ ପକାଇକି 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା ଭଲସେ। 2 ମିନିଟ୍ ହେଇଗଲାଣି। ଏବେ ଆମେ ତରକାରୀଟିକୁ କାଢ଼ି ନେବା ଗୋଟେ କଂସାକୁ। ଆପଣ ଯେକୌଣସି ଜାଗାକୁ କାଢ଼ି ପାରନ୍ତି। ତ ଏବେ ଆମେ ଛୁଙ୍କଟା କରିବା। ତ ମୁଁ ତେଲ ଦେଇଛି ଛୁଙ୍କ ପାଇଁ। ତ ଆମେ ଏବେ ଏଥିରେ ଫୁଟଣ ଆଡ଼୍ କରିବା। ଆକ୍ଚୁଆଲି ମୁଁ ପିଆଜ ରସୁଣ ୟୁଜ୍ କରୁନି ନା, ତ ଆପଣ ପିଆଜ ରସୁଣ ବି ଆଡ଼୍ କରିପାରିବେ ଏଇଠି ଛୁଙ୍କ ଟାଇମ୍। ଯଦି ପିଆଜ ପକାଇବେ ତେବେ ଛୁଙ୍କ ଟାଇମ୍ରେ ପକାଇ ପାରିବେ, ନାଇଁ ତ ମସଲାରେ ପିଆଜ ରସୁଣକୁ ଡାଇରେକ୍ଟ ବାଟିକି ଦେଇପାରିବେ। ଫୁଟଣ ଫୁଟି ଆସିଲାଣି। ତ ଏବେ ଆମେ ରଖିଥିବା ତରକାରୀକୁ ଏଥିରେ ଆଡ଼୍ କରିନେବା। ତରକାରୀ ଆଡ଼୍ କରିସାରିଲା ପରେ ଆପଣ ଯଦି ଆପଣଙ୍କୁ ଧନିଆ ପତ୍ର ପସନ୍ଦ, ତେବେ ଆପଣ ଟିକେ ଧନିଆ ପତ୍ର ଆଉ ଉପରେ ଛିଞ୍ଚି ଦେଇପାରିବେ। ପ୍ରସ୍ତୁତ ହେଇଗଲା ଆମର ଶାଗ ତରକାରୀ। ଆପଣ ବି ଥରେ ବନାନ୍ତୁ।